ଏଲିୟନଙ୍କ ସହିତ ତ ଲିଙ୍କ ନାହିଁ, ବଟ୍ ସେଇଭଳିଆ କିଛି ଲିଙ୍କ ଅଛି ଯେଉଁଟା ବହୁତ ମ୍ୟାଜିକାଲ। ସେଟା ଥିଏଟର ଗଲେ ହିଁ ଆପଣ ଦେଖିବାକୁ ପାଇବେ। ସେମ୍ ମନ୍ତ୍ର ଅଛି ଯେଉଁଟା ଆମ ସବୁ ସିନେମାରେ ଥାଏ, ମାନେ ଲୋକମାନେ ଆସିବେ, ଭରପୁର ମଜା ନେବେ ପୁରା ସିନେମାର, ଯେମିତି କର୍ମ, ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ବଟ୍ ଏଇଥରକ ଆମେ ବହୁତ କିଛି ନୂଆ ଜିନିଷ ଟ୍ରାଏ କରିଛୁ। ଗୋଟେ ହରର କମେଡ଼ି କରୁଛୁ ଆଉ ମ୍ୟୁଜିକାଲ ବି କହିଲେ ଚଳିବ। ବହୁତ ଗୁଡ଼ିଏ ଗୀତ ଅଛି ଏଥିରେ, 5ଟା ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି। ନୂଆ ପିଲାମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ ତ କରିସାରିଥିଲୁ କର୍ମରେ, ବଟ୍ ନୂଆ ଟ୍ୟାଲେଣ୍ଟକୁ ନେଇକି ଗୋଟେ ବଡ଼ ସ୍କେଲ୍ରେ ଗୋଟେ ବହୁତ ବଡ଼ ଜିନିଷ ଏକ୍ସପେରିମେଣ୍ଟ କରିଛୁ। ଆଉ ବାସ୍ ଲୋକମାନେ ଆସନ୍ତୁ ଥିଏଟରକୁ, ଆମର କନଫିଡେନ୍ସ ବହୁତ ବଢ଼ିବ। ଲୋକମାନେ ଯଦି ବିଜନେସ୍ ଆହୁରି ଭଲ ହେବ, ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ, ତ ସେ ଜିନିଷଟା ଏକ୍ସପେକ୍ଟ କରୁଛି। ଯେଉଁ ଭଳିଆ ଭଲ ପାଇବା ଲୋକମାନେ ଆମକୁ କର୍ମ ପାଇଁ ଦେଇଥିଲେ କିମ୍ବା ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେମ୍ ମନ୍ତ୍ରମୁଗ୍ଧ ପାଇଁ ଦିଅନ୍ତୁ।
ଅନୁପମଙ୍କର ଏଇ ସିନେମାରେ କୁଆଡ଼େ ଏଲିଏନଙ୍କ ସହିତ କିଛି ଲିଙ୍କ ରହିଛି କି?